ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସର ସେଭେନ୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଆପଣମାନେ ପୂର୍ବ ଛଅଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଛଅଟି ଭିଡ଼ିଓ ଦେଖିନେଇ ସେଭେନ୍ଥ ପାର୍ଟ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା ସମ୍ପୂର୍ଣ୍ଣ ବିଷୟଟି ଆପଣଙ୍କର ଶେଷ ହୋଇଯିବ। ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା? What should we do to reduce the use of articles made of plastics? ବଜାରକୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା। ପଲିଥିନ୍ ମୁଣ୍ଡିରେ ଜିନିଷ ନ ଦେଇ କାଗଜ ଠୁଙ୍ଗିରେ ଦେବା ପାଇଁ ଦୋକାନୀଙ୍କୁ କହିବା। ପରିବା କିମ୍ବା ଫଳ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା। ସେହି ଜିନିଷ ଗୁଡ଼ିକୁ କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ବଡ଼ ବ୍ୟବସାୟୀ ସେଗୁଡ଼ିକୁ ପୁନଃଚକ୍ରଣ କାରଖାନାକୁ ପଠାଇ ଦେଇଥାନ୍ତି, ଯଦ୍ୱାରା ସେ ପ୍ଲାଷ୍ଟିକ୍ସଟା ବିଭିନ୍ନ ରାସାୟନିକ ପଦ୍ଧତିରେ ପୁନଃ ବ୍ୟବହାର ଉପଯୋଗୀ ହୋଇକି ସେ କାରଖାନାରୁ ଆମ ପାଖକୁ ପୁନଶ୍ଚ ଫେରି ଆସିଥାଏ ଏବଂ ଆମେ ସେଗୁଡ଼ିକୁ ପୁନଃ ବ୍ୟବହାର କରିଥାଉ। ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗ୍ରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗ୍ରେ କିଣିଥିବା ଲୁଗାପଟା ଆଣିବା ଉଚିତ। ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର କମିଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଯଦି କନା କିମ୍ବା ଝୋଟ ବ୍ୟାଗ୍କୁ ଯେଉଁ ଜାଗାକୁ ଯାଉଛେ, ଯେଉଁଠି ସେମାନେ ପ୍ଲାଷ୍ଟିକ୍ସରେ ପ୍ୟାକିଂ କରିକି ଜିନିଷ ଦେଉଛନ୍ତି, ସେଇ ଜାଗାରେ ଯଦି ଆମେ କନା କିମ୍ବା ଝୋଟ ବ୍ୟାଗ୍ ନେଇକି ଯିବା, ତାହେଲେ ପ୍ଲାଷ୍ଟିକ୍ସର ଦ୍ରୁତ ବ୍ୟବହାର ବହୁତ ମାତ୍ରାରେ କମିଯିବ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ ନହେଲେ କାଗଜ ଡବାରେ ଦେବା ପାଇଁ ଦୋକାନୀକୁ ଅନୁରୋଧ କରିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା। ଅର୍ଥାତ୍ ଟିଫିନ୍ ଥାକ ଥାକ ହୋଇ ଯେଉଁ ଥାଏ, ସେଇ ଟିଫିନ୍ ଯଦି ମିଲ୍ କ୍ୟାରିୟର ଆମ ପାଖରେ ଅଛି, ତାହେଲେ ଭାତ, ଡାଲି, ତରକାରୀ ଇତ୍ୟାଦି ନେଇକି ଗଲେ ଆମେ ହୋଟେଲରୁ ଆଣିପାରିବା। ପ୍ଲାଷ୍ଟିକ୍ ଡବା ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦିଅନ୍ତି। ଗାଈ ଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ତାହା ଖତରେ ପରିଣତ ହୋଇଯିବ। ସେହି ଖତକୁ ବଗିଚାରେ ବ୍ୟବହାର ମଧ୍ୟ କରାଯାଇପାରିବ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା ଉଚିତ। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକେ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଓ କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଙ୍କୁଚିତ କରିବା ଦିଗରେ ଚିନ୍ତିତ। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସର ବ୍ୟବହାର କମାଇବା ଦିଗରେ ସଚେତନ ହେବା ଏବଂ ଯେତେଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ଆମେ କ'ଣ ଶିଖିଲେ? ଉଭୟ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ପଲିମର ଅଟନ୍ତି। ଏକା ପ୍ରକାରର ଅନେକ ରାସାୟନିକ ଏକକ ରାସାୟନିକ ବଳ ଦ୍ୱାରା ସଂଯୁକ୍ତ ହୋଇ ପଲିମର ସୃଷ୍ଟି କରନ୍ତି ଏବଂ ରାସାୟନିକ ପ୍ରତିକ୍ରିୟାକୁ ପଲିମରାଇଜେସନ୍ କୁହାଯାଇଥାଏ। କପାସୂତା, ଶିମିଳି କପା ଓ ଝୋଟ ଉଦ୍ଭିଦଜାତ ତନ୍ତୁ ଅଟନ୍ତି। ରେଶମ ବା ସିଲ୍କ କୀଟଜାତ ତନ୍ତୁ ଅଟନ୍ତି। ପଶମ, ଉଲ୍ ପଶୁଜାତ ତନ୍ତୁ। ଏସବୁ ପ୍ରାକୃତିକ ତନ୍ତୁ ଶ୍ରେଣୀଭୁକ୍ତ ଅଟନ୍ତି। ତ ପ୍ରାକୃତିକ ତନ୍ତୁ କ'ଣ କ'ଣ ରହିଲା ନା କପା ସୂତା, ଶିମିଳି କପା, ଝୋଟ ଇତ୍ୟାଦି ରହିଲା ଉଦ୍ଭିଦଜାତ। ରେଶମ, ସିଲ୍କ ରହିଲା କୀଟଜାତ ତନ୍ତୁ, ପଶମ ରହିଲା ପଶୁଜାତ ତନ୍ତୁ। ତେଣୁ ଏହି ତିନୋଟି ହେଲା ମୁଖ୍ୟତଃ ଆମର ପ୍ରାକୃତିକ ତନ୍ତୁର ଉତ୍ସ। ରେୟନ ତନ୍ତୁ ପ୍ରାକୃତିକ ତନ୍ତୁର ରୂପାନ୍ତରଣ ଅଟେ, ତଥାପି ଏହାକୁ କୃତ୍ରିମ ତନ୍ତୁ ଶ୍ରେଣୀଭୁକ୍ତ କରାଯାଇଅଛି। ନାଇଲନ୍, ଟେରିଲିନ୍ ବା ଡେକ୍ରନ୍ ଓ ଏକ୍ରିଲିକ୍ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଶ୍ରେଣୀଭୁକ୍ତ ଅଟନ୍ତି। କିଏ କିଏ ରହିଲା? ନାଇଲନ୍, ଟେରିଲିନ୍ ବା ଡେକ୍ରନ୍, ଏକ୍ରିଲିକ୍ ଇତ୍ୟାଦି। ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ତୁଳନାରେ କୃତ୍ରିମ ତନ୍ତୁରୁ ତିଆରି ବସ୍ତ୍ର ଶସ୍ତା ଏବଂ ବିଭିନ୍ନ କାରଣରୁ ସୁବିଧାଜନକ।
କୃତ୍ରିମ ତନ୍ତୁରୁ ବସ୍ତ୍ର ବ୍ୟତୀତ ଆହୁରି ଅନେକ ନିତ୍ୟ ବ୍ୟବହାରକାରୀ ଜିନିଷ ପ୍ରସ୍ତୁତ ହେଉଛି। ପ୍ଲାଷ୍ଟିକ୍ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍ ହେବ। ପ୍ରତ୍ୟେକ ପ୍ଲାଷ୍ଟିକ୍ ଗୋଟିଏ ଲେଖାଏଁ ପଲିମର ଅଟେ। ପ୍ରତ୍ୟେକ କୃତ୍ରିମ ତନ୍ତୁ ମୂଳତଃ ଗୋଟିଏ ଲେଖାଏଁ ପ୍ଲାଷ୍ଟିକ୍ ଅଟେ। ପ୍ଲାଷ୍ଟିକ୍ ମୁଖ୍ୟତଃ ଦୁଇ ଶ୍ରେଣୀଭୁକ୍ତ କରାଯାଇଛି। କ'ଣ କ'ଣ? ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆମର ଦୈନନ୍ଦିନ ଜୀବନର ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିଥାଉ। ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ ବିନା ଚଳିବା ଅସମ୍ଭବ ମନେ ହୁଏ। କୃଷି ବିଜ୍ଞାନ, ସ୍ୱାସ୍ଥ୍ୟ ବିଜ୍ଞାନ, ମହାକାଶ ବିଜ୍ଞାନ, ଭୂବିଜ୍ଞାନ, ସମୁଦ୍ର ବିଜ୍ଞାନ ଆଦି ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ସ ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ପ୍ରାୟ ସବୁ ପ୍ରକାର ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟେ। ସେଥିମଧ୍ୟରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ସମୂହ ପୁନଃଚକ୍ରଣ ଅଯୋଗ୍ୟ ଅଟେ। ଏହି କାରଣରୁ ଏଗୁଡ଼ିକ ପରିବେଶର ପ୍ରଦୂଷଣର ମୁଖ୍ୟ କାରକ ଅଟନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ମାଟିରେ ପୋତିବା, ଏଣେତେଣେ ଫୋପାଡ଼ିବା, ଜଳରେ ପକାଇଦେବା ଏବଂ ନିଆଁରେ ପୋଡ଼ିବା ପରିବେଶ ପାଇଁ କ୍ଷତିକାରକ ହୋଇଥାଏ। ଏଗୁଡ଼ିକର ଉତ୍ପାଦନ ଓ ବ୍ୟବହାରକୁ ସୀମିତ କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ, କାରଣ ଏଗୁଡ଼ିକ ମାଟିରେ ମିଶିବ ନାହିଁ କି ଜଳରେ ନଷ୍ଟ ହେବ ନାହିଁ କି ପଡ଼ିଲେ ବି ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମାନେ ଲୋପ ପାଇଯିବ ନାହିଁ, ତା'ର ଅବଶେଷ ମାଟିରେ ପଡ଼ି ରହିବ। ପ୍ଲାଷ୍ଟିକ୍ସ ଦ୍ୱାରା ମାନବ ଜାତି ବିବିଧ ଭାବରେ ଏବଂ ବହୁ ମାତ୍ରାରେ ଉପକୃତ ହେଉଛି, କିନ୍ତୁ ଏହାଦ୍ୱାରା ପରିବେଶ ଯେଉଁ ଦ୍ରୁତ ହାରରେ ପ୍ରଦୂଷିତ ହେଉଛି, ଆଉ କିଛି ବର୍ଷ ପରେ ସମଗ୍ର ଜୀବଜଗତ ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହେବ। ଏହି ନିଶ୍ଚିତ ବିପଦକୁ ଉପଲବ୍ଧି କରି ବିଭିନ୍ନ ରାଷ୍ଟ୍ରରେ ଏବଂ ଆମ ଭାରତରେ ମଧ୍ୟ ପ୍ଲାଷ୍ଟିକ୍ସ ଉତ୍ପାଦନ ଓ ବ୍ୟବହାର ଉପରେ କଟକଣା ଜାରି କରାଯାଇଅଛି। ଏବେଠୁ ପୃଥିବୀରେ ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ ଅଟେ। ଏକ ପକ୍ଷରେ ପ୍ଲାଷ୍ଟିକ୍ସ ମାନବ ଜାତିର ଉତ୍ତମ ବନ୍ଧୁ, କିନ୍ତୁ ଅନ୍ୟ ପକ୍ଷରେ ଏହା ମାନବ ଜାତିର ଅନ୍ୟତମ ଶତ୍ରୁ ମଧ୍ୟ ଅଟେ। ତ ବର୍ତ୍ତମାନ ଆମର ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା। ଏହାର ଅଭ୍ୟାସ ପାଠ ଭିଡ଼ିଓଟି ମଧ୍ୟ ଅପଲୋଡ଼ ହେବ, ତେଣୁ ସେଥିପାଇଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।